ଏଟା ଉଠିଲାଣି ଆଉ।
ମାନେ ଅକ୍ସିଜେନ୍ ସର୍ଟ ହେଇଯାଇଛି ପୁରା।
ଟାଣ ଜିନିଷ ଧରିଛ ଆଉ।
ସେ ଆମର ବିଏସଏନଏଲ କେବୁଲଟା, ସେ ଯେଉଁ ଇଲେକ୍ଟ୍ରିକ୍ ସର୍ଟ ମାରୁନାହାନ୍ତି, ଇଲେକ୍ଟ୍ରିକ୍ ଯେଉଁ 33 କେବୁଲ ଏପଟ ସେପଟ କରୁଛନ୍ତି, ଆମ କେବୁଲଟାକୁ ସେ କାଟିଦେଲେ। କାଟିଦେଲେ, ସେ ଜେସିବି ଦେଲେ ଖୋଳିବା ପାଇଁ। ଆଉ ଜେସିବିରେ ଆମେ ଖୋଳିଲୁ, ଏଟା 10-12 ଫୁଟ ଗାତ ଥିଲା। ଆମେ ପାଇଲୁ ଯେତେବେଳେ, ସେ ଗାତ ଭିତରୁ ପଶିକି ଯାଇଥିଲୁ ଆଉ ମାଟି ଅତଡ଼ା ଖାଇଗଲା।
ତମେ ଆଉ କିଏ ସାଙ୍ଗ ଥିଲ? ତମ ନାଁ କ'ଣ?
ମୋ ନାଁ ଗୌରହରି ପଣ୍ଡା। ଆଉ ମୋ ସାଙ୍ଗ ଯିଏ ଥିଲା ସିଏ ହେଲା ରିଙ୍କୁ ଷଡ଼ଙ୍ଗୀ।
ଘର କୋଉଠି?
ଆମ ଘରଟା ଝୁମ୍ପୁର ଦଶରଥପୁର।
ଆଚ୍ଛା, କ'ଣ କେମିତି ହେଲା ଘଟଣା? କେମିତି ଉଦ୍ଧାର ତମେ ହେଲ, ସେ କେମିତି ଫସିକି ରହିଲେ?
ପଶିଗଲେ, ମୁଁ ଜେସିବି ସେଠି ଥିଲା, ମାନେ ବକେଟଟା ତା ଭିତରେ ଥିଲା। ଅତଡ଼ା ଖାଇବା ପୂର୍ବରୁ ମୁଁ ସେ ଜେସିବି ଉପରୁ ଚଢ଼ିଗଲି। ସେ ଉଠିବା ପୂର୍ବରୁ ସିଏ ଟିକେ ତଳେ ଟିକେ ଥିଲା ପଛକୁ, ସେ ଉଠି ପାରିଲାନି ଆଉ।
ସେଠି କ'ଣ ଖୋଳା ଯାଉଥିଲା, କ'ଣ କାମ ହଉଥିଲା?
ଟେଲିଫୋନ୍ ଡିପାର୍ଟମେଣ୍ଟ କ'ଣ ହଉଥିଲା?
ସେଠି ଗଲା, ସେପଟକୁ ଗଲା।
ଟେଲିଫୋନ୍ ଡିପାର୍ଟମେଣ୍ଟ କ'ଣ ହଉଥିଲା?
ସେପଟରେ ଆପଣ ଯେଉଁ ବିଏସଏନଏଲ ତାରଟା ଯେଉଁ ସେ ଇଲେକ୍ଟ୍ରିକ୍ ବାଲା ସର୍ଟ ମାରି କାଟିଦେଲା।
ତ ଆପଣମାନେ କ'ଣ କରୁଥିଲେ ସେଠି? ତାର ବାଗଉଥିଲେ?
ହଁ, ମୁଁ ଜଏଣ୍ଟର।
ଆଚ୍ଛା, ତ ସେ ସମୟରେ କ'ଣ ଘଟଣା ଘଟିଲା?
ଘଟଣାଟା ମାଟି ଅତଡ଼ା ଖସିଗଲା, ଭିତରେ ଥିଲି ତ ମାଟି ଅତଡ଼ା ଖସିଗଲା।
ମାଟି ଅତଡ଼ା କେମିତି ଖସିଗଲା? ଆପଣ କେତେ ଫୁଟ ତଳେ ଖୋଳି କାମ କରୁଥିଲେ?
10 ଫୁଟ 12 ଫୁଟ ଭଳିଆ ହେବ।
ଖୋଳିଥିଲେ ଆପଣମାନେ?
ନାଇଁ, ଜେସିବି ଖୋଲିଥିଲା।
ଏଠି କ'ଣ କେବୁଲ କନେକ୍ସନ ପାଇଁ ଜଏଣ୍ଟ ପାଇଁ ଯାଇଥିଲେ ତଳକୁ?
ଆଜ୍ଞା।
କେବୁଲ କନେକ୍ସନ?
ହଁ, ଜଏଣ୍ଟ ପାଇଁ।
କେବୁଲ ଜଏଣ୍ଟ।
ଜଏଣ୍ଟ।
କୋଉ କେବୁଲ ସେଟା?
ବିଏସଏନଏଲ କେବୁଲ।
ଆଚ୍ଛା।
କଟିଲା, ଜଏଣ୍ଟ କରିବା ପାଇଁ ଯାଇଥିଲେ?
ଆଜ୍ଞା।
ସେଇଟା।
ସେ ସମୟରେ କ'ଣ ଘଟଣା ଘଟିଲା?
ସେଇ ସମୟରେ ତ ଅତଡ଼ା ଖାଇଗଲା ଆଉ। ମାଟି ଅତଡ଼ା ଖାଇଗଲା, ଭିତରେ ରହିଗଲା।
ଆଚ୍ଛା, ତ କେମିତି କ'ଣ ରେସ୍କ୍ୟୁ ହେଲେ ଆପଣମାନେ?
ଜେସିବି ବକେଟଟା ତା ଭିତରେ ଥିଲା। ଆଉ ଜେସିବି ବକେଟରୁ ମୁଁ ଚଢ଼ି ଯାଇଥିଲି ବକେଟ ଉପରୁ। ସେଇ ବକେଟରୁ ମୁଁ ଉଠିକି ପଳେଇ ଆସିଲି।
ଆଚ୍ଛା, ଅନ୍ୟ ଜଣେ ଯିଏ ଥିଲେ ସେ ତାଙ୍କ ନାଁ କ'ଣ ଥିଲା?
ପ୍ରିୟବ୍ରତ ଷଡ଼ଙ୍ଗୀ।
ଆଚ୍ଛା, ସେ କେମିତି କ'ଣ ଭିତରକୁ ପଳେଇଲେ?
ସିଏ ଥିଲେ ମୋ ସାଙ୍ଗରେ। ଦୁଇ ଜଣ ଯାଇଥିଲୁ ଭିତରକୁ। ଆଉ ଭିତରୁ ତ ଉଠିଗଲାନି, ଜଣେ ଉଠିଲୁ, ଆଉ ଜଣେ ଉଠିକି ଉଠି ପାରିଲେନି ଆଉ।
ଆଚ୍ଛା, ଆପଣଙ୍କୁ ଏମିତି ଏବେ ଅବସ୍ଥା କେମିତି ଲାଗୁଛି?
ହାତ ଭାଙ୍ଗି ଯାଇଛି।
ହାତ ଭାଙ୍ଗି ଯାଇଛି।